ଆସନ୍ତାକାଲିଠାରୁ କୋହଳ ହେବ ଲକଡାଉନ କଟକଣା। ଆସନ୍ତୁ ନଜର ପକାଇବା କେଉଁ କେଉଁ କ୍ଷେତ୍ରରେ ସରକାରୀ କଟକଣା କୋହଳ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସମସ୍ତ କୃଷି କାର୍ଯ୍ୟ ପାଇଁ କଟକଣା କୋହଳ କରିଛନ୍ତି। ସମସ୍ତ ପ୍ରକାର ଚାଷ କାମ ହୋଇପାରିବ। କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନ ଖୋଲା ରହିବ। ସାର ଓ କୀଟନାଶକ ବିକ୍ରି ହେବ। ଦୁଗ୍ଧ ଉତ୍ପାଦନ ଓ ବିକ୍ରି ଉପରେ କଟକଣା ରହିବ ନାହିଁ। ମନରେଗାରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ସ୍ୱଚ୍ଛ ଭାରତ ଆଦି କାମ ହେବ। ଏବେ ସୁଦ୍ଧା 10ଟି ଜିଲ୍ଲାରୁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 20ଟି ଜିଲ୍ଲାରୁ ପଜିଟିଭ୍ ବାହାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ଜିଲ୍ଲା ଭିତରେ ଗାଡ଼ି ବସ୍ ଚଳାଚଳ କରିବ କିମ୍ବା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଗାଡ଼ି ଚାଲିବ, ତାହାକୁ ନେଇ ବିଚାର ବିମର୍ଶ କରାଯାଉଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ଚାଷ କାମ କୁହନ୍ତୁ, ଶ୍ରମିକମାନଙ୍କର ବିଭିନ୍ନ କାମ ଧନ୍ଦା କରିବା କଥା କୁହନ୍ତୁ, କିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ NRGS କାମ କଥା କୁହନ୍ତୁ, ବିଭିନ୍ନ କଥା ସେଥିରେ ସାମିଲ ହେବ। ଆଉ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗାଡ଼ି ଚଳାଚଳ କିଭଳି ଭାବରେ କରିବ, ୱିଦିନ୍ ଦ ଡିଷ୍ଟ୍ରିକ୍ଟ କରିବ କି ଜିଲ୍ଲା ବାହାରକୁ ଯିବ, ବହୁତ କଥା ସେ ଭିତରେ ରହିଛି, ତାକୁ ଚିନ୍ତା କରିକି କରାଯିବ।
ଅନ୍ୟପକ୍ଷରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ବାଲିଘାଟ କ୍ରସର ୟୁନିଟ୍ କାର୍ଯ୍ୟକାରୀ କରାଯିବ। ପାଇପ୍ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍, ବୈଦ୍ୟୁତିକ ମରାମତି, ମୋବାଇଲ ମରାମତି, ଏୟାର କୁଲର, ଏୟାର କଣ୍ଡିସନର ଓ କମ୍ପ୍ୟୁଟର ପାର୍ଟସ ବିକ୍ରି କରୁଥିବା ଦୋକାନଗୁଡ଼ିକ ଖୋଲା ରହିବ। ସେହିପରି ସିମେଣ୍ଟ, ରଡ୍, ଚିପ୍ସ ଭଳି ନିର୍ମାଣ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ବି ଖୋଲା ରହିବ। ଟ୍ରକ୍ ମରାମତି ଗ୍ୟାରେଜ, ଜାତୀୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟ କରିବେ। ଆସନ୍ତାକାଲିଠାରୁ ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ସେହିପରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି ଓ ତହସିଲର ସମସ୍ତ କର୍ମଚାରୀ ଆସିବେ।
20 ତାରିଖରୁ ଆପଣଙ୍କର କ୍ଲାସ୍ ଏ ଅଫିସରମାନେ ଆସିବେ ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି ତାକୁ କମ୍ ଏମ୍ପ୍ଲୟିଜ୍ ଆସିବେ।
ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପଗୁଡ଼ିକ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ମୁଖ୍ୟତଃ କୃଷି କ୍ଷେତ୍ରକୁ ସାବଧାନତାର ସହ ଖୋଲିବାକୁ ଯାଉଛନ୍ତି ସରକାର। କିନ୍ତୁ ଭୁବନେଶ୍ୱର, କଟକ ସହରରେ ଲକଡାଉନ କଟକଣାରେ ବିଶେଷ କିଛି କୋହଳ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।